ରାଜଧାନୀ ଭୁବନେଶ୍ବର ଏବେ ନିଶା ବେପାରର ପାଲଟିଛି ହବ୍। ଖାଲି ମଦ ଗଞ୍ଜେଇ ନୁହେଁ, ମାରାତ୍ମକ ଡ୍ରଗ୍ସର ମାୟାଜାଲ ମାଡ଼ି ଚାଲିଛି ଭୁବନେଶ୍ୱରରେ। ସବୁଠୁ ଅଧିକ ଏଥିରେ ଫସିଛନ୍ତି ଆଉ ଫସୁଛନ୍ତି ମଧ୍ୟ ନାମୀ ଦାମୀ କଲେଜରେ ପଢୁଥିବା ପାଠ ପଢୁଆ ଛାତ୍ରଛାତ୍ରୀମାନେ। ଓଟିଭି ଷ୍ଟିଙ୍ଗ ଅପରେସନରେ ପଦାକୁ ଆସିଛି କଳା ଜହରର କଳା କାହାଣୀ। କେମିତି କୋଡ_ୱାର୍ଡରେ_ଚାଲିଛି ଏସବୁ ବେପାର, ତା ପୁଣି ଖୁଲମ ଖୋଲା ଭାବରେ କିଭଳି ଭାବରେ ବିଭିନ୍ନ ଦୋକାନରେ ମିଳୁଛି। ଆପଣ ଡାଲି ଚାଉଳ କିଣୁଥିବା ଦୋକାନରେ ଆଉ ଖୁଲମଖୁଲା ବେପାର ଚାଲିଲା ପରେ ବି ସତେ ଯେମିତି ସବୁ ଜାଣି ଶୋଇଛି ଅବକାରୀ ଏବଂ ପୋଲିସ, ତାକୁ ନେଇ ପ୍ରଶ୍ନ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ ଏମିତି ଅନେକ ଗ୍ରୋସରୀ ଦୋକାନ, ତେଜରାତି ଦୋକାନ, ଯାହାକୁ ଆପଣ ହୁଏତ ଆପଣଙ୍କ ଆଖିରେ ସାଧାରଣ ବୋଲି ଭାବୁଥାଇ ପାରନ୍ତି ଯେ ସାଧାରଣ ଗ୍ରୋସରୀ ଦୋକାନଟିଏ କିମ୍ବା ତେଜରାତି ଦୋକାନଟିଏ, କିନ୍ତୁ ୟା ଭିତରେ ଯେ ଧଳା ଜହରର କାରବାର ଚାଲିଛି, ବେପାର ଚାଲିଛି, ଇଏ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ କରୁଛି। ଏବଂ କିଭଳି ଭାବରେ ଧଳା ଜହର କବଳରେ ଯୁବପିଢ଼ି କବଳିତ ହେଉଛନ୍ତି, ଇଏ ଭିଜୁଆଲ ହିଁ ବୟାନ କରୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭିରେ ଆପଣ ଦେଖୁଛନ୍ତି ଯେ ଗ୍ରୋସରୀ ଦୋକାନରେ ନିଶା କାରବାର, ଷ୍ଟିଙ୍ଗ ଅପରେସନରେ ଏକଥା ସାମ୍ନାକୁ ଆସିଛି। ଏବଂ କୋଉଠି ନା କୋଉଠି ପ୍ରଶ୍ନ ବି ଆସୁଛି ଯେ ଏତେ ସବୁ ଯଦି ଘଟୁଛି, ତାହେଲେ ଅବକାରୀ ବିଭାଗ ଦାୟିତ୍ୱ କିଭଳି ଭାବରେ କରୁଛି, ପୋଲିସର ଦାୟିତ୍ୱ କିଭଳି ଭାବରେ ନିଭଉଛି ପୋଲିସ? ଅନେକ ସମୟରେ ଆମେ ଦେଖିଛେ ଦର୍ଶକ ବନ୍ଧୁ ଯେ ପାନ ଦୋକାନ ହଉ କିମ୍ବା ଅନ୍ୟାନ୍ୟ ଦୋକାନରେ ମଧ୍ୟ ଏମିତି ଲୁଚା ଛପାରେ କୋଡ_ୱାର୍ଡରେ ନିଶା କାରବାର ହୋଇଥାଏ। କିନ୍ତୁ ଏବେ ଯେ ଦେଖିବା ତାହେଲେ ଗ୍ରୋସରୀ ଦୋକାନରେ ବି ଏଭଳି ଭାବରେ ଧଳା ଜହର କାରବାର, ନିଶା କାରବାର ହେଉଥିବାର ଦେଖିବାକୁ ମିଳୁଛି। ଷ୍ଟିଙ୍ଗ ଅପରେସନରେ ଏ ଚିତ୍ର ସାମ୍ନାକୁ ଆସୁଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରିବା ପାଇଁ ଏବଂ ପୁରା ଷ୍ଟିଙ୍ଗ ଅପରେସନ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବା। ଚନ୍ଦନ, ଧୀରେ ଧୀରେ ରାଜଧାନୀକୁ ଯେ ନିଶା କବଳିତ କରୁଛି, ଇଏ ଗୋଟିଏ ପରେ ଗୋଟିଏ ଆମେ ପ୍ରମାଣ ମଧ୍ୟ ଅନେକ ସମୟରେ ଦେଖାଇଛୁ। କିନ୍ତୁ କଥା ହେଉଛି ଯେ ଆମେ ଯେଉଁ ଗ୍ରୋସରୀ ଦୋକାନକୁ ଯାଉଛୁ ଗ୍ରୋସରୀ ସଉଦା ଆଣିବା ପାଇଁ, ଇଏ ସାଧାରଣ ନୁହେଁ ଯେ ଅସାଧାରଣ ଦୋକାନଟିଏ, ହୁଏତ ଆମେ ଜାଣିନାହିଁ ଏବଂ କୋଉଠି ନା କୋଉଠି ଏ କୋଡ_ୱାର୍ଡ କହିବା ପରେ ହିଁ ସଙ୍ଗେ ସଙ୍ଗେ ହାତକୁ ଚାଲି ଆସିବ ନିଶା।
ଦେଖନ୍ତୁ, ରାଜଧାନୀରେ ଅନେକ ବର୍ତ୍ତମାନ ଯଦି ଦେଖିବା ଯେ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି ଏବଂ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ଯୋଉଥିପାଇଁ ବର୍ତ୍ତମାନ ଯଦି ଦେଖିବା ଯେ ରାଜଧାନୀ ଭୁବନେଶ୍ବର ଏଜୁକେସନାଲ ହବ୍ ହେବା ପାଇଁ ଯେତେବେଳେ ଯାଉଛି, ସେଇ ସମୟରେ ଆଉ ଗୋଟିଏ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ଭିତରେ, ଯେମିତିକି ଗୋଟିଏ କମ୍ପିଟିସନ ଲାଗିଛି ଯେ କ୍ଲାସ୍ ଅଫ୍ ଷ୍ଟାଟସ୍ ଆମେ ଯଦି କହିବା, ନିଶା ଖାଇବା ଏବଂ ରାସ୍ତା କଡ଼ରେ ଲେଟ୍ ନାଇଟ୍ରେ ନିଶା ଖାଇବା, ଇଏ ଗୋଟେ କ୍ଲାସ୍ ଅଫ୍ ଷ୍ଟାଟସରେ ବର୍ତ୍ତମାନ ପରିଣତ ହୋଇଯାଇଛି ବୋଲି ଆମେ ଦେଖୁଛେ। କାରଣ ରାତି ଅଧରେ ଯେତେବେଳେ ବି ଚଢ଼ଉ କରାଯାଇଛି, ଯେତେବେଳେ ରୋଡ ବ୍ଲକିଂରେ ଗାଡ଼ି ଚେକିଂ କରାଯାଉଛି, ସେତେବେଳେ ଏଠି ଯୁବପିଢ଼ି ମାନେ ଯେଉଁମାନେ ପ୍ରତିଷ୍ଠିତ ଏଠି କଲେଜରେ ପାଠ ପଢୁଛନ୍ତି, ଯେଉଁମାନେ ଏଠି ଇଞ୍ଜିନିୟରିଂ କୁହନ୍ତୁ, ଡାକ୍ତରୀ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଯୋଉ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଅନ୍ୟାନ୍ୟ ପାଠ୍ୟକ୍ରମରେ ପାଠ ପଢୁଛନ୍ତି, ସେଇମାନେ ହିଁ ବର୍ତ୍ତମାନ ଏଇ ଚଢ଼ଉ ସମୟରେ ସାମ୍ନାକୁ ଆସୁଛନ୍ତି। ଏବଂ ସବୁଠୁ ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଲା, ରାଜଧାନୀର କୌଣସି ବି ଆପଣ ଛକକୁ ଯାଆନ୍ତୁ, ଓମଫେଡ ବୁଥରେ ଯାଇ ଆପଣ କୋଡୱାର୍ଡରେ ଯଦି ମାଗୁଛନ୍ତି ଯେ ନଳି ଦିଅନ୍ତୁ, ଗୋଗୋ ଦିଅନ୍ତୁ, କିମ୍ବା ଆପଣ ଯଦି ସିଧାସଳଖ ଭାବେ ସେଠି ଗଞ୍ଜେଇ ସିଗାରେଟ ପାଇଁ ଯୋଉ କୋଡ_ୱାର୍ଡ ବ୍ୟବହାର କରାଯାଉଛି, ସେ କୋଡ_ୱାର୍ଡରେ ମାଗିବେ ସ୍ପେଶାଲ ସିଗାରେଟ ଦେବା ପାଇଁ, ତେବେ ଆପଣଙ୍କୁ ଅତି ସହଜରେ ସେମାନେ ବଢ଼େଇ ଦେଉଛନ୍ତି। ଏହାର ମାନେ ହେଉଛି ଯେ ଖୋଲାଖୋଲି ଏବଂ ସିଧାସଳଖ ଭାବେ ଆଇନର ଇଏ ଯୋଉ ଗଳା ବାଟ ଏବଂ ଆଇନର ଯୋଉଭଳି ଭାବେ ପ୍ରାବଧାନ ରହିଛି, ତାକୁ ସବୁ ପ୍ରକାର ଫୁ କରିକି ଏମାନେ ରାଜଧାନୀରେ ଏଇ ନିଶା କାରବାର ଚଲାଉଛନ୍ତି। ଯୋଉଥିପାଇଁ ବର୍ତ୍ତମାନ ଦେଖାଯାଇଛି ରାଜଧାନୀରେ ଅଧିକାଂଶ ଛାତ୍ରଛାତ୍ରୀ ଯେତେବେଳେ କ୍ୟାରିୟର ଗଢ଼ିବାକୁ ଆସୁଛନ୍ତି, ଏଇ ନିଶା କବଳରେ କବଳିତ ହୋଇକି ବର୍ତ୍ତମାନ ସେମାନେ ଫ୍ରଷ୍ଟ୍ରେସନ ଲେଭେଲକୁ ପଳାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟେ ଟେଣ୍ଡେନ୍ସି, ବର୍ତ୍ତମାନ ଯଦି ବା ଆକ୍ଚୁଆଲ ରିପୋର୍ଟ ନାହିଁ, କିନ୍ତୁ ଇଏ ଗୋଟେ ଟେଣ୍ଡେନ୍ସି ଯେ ପରବର୍ତ୍ତୀ ସମୟରେ କ୍ୟାରିୟର ସେମାନଙ୍କ ଖରାପ ହେଉଛି ଏବଂ ସିଏ ଗୋଟିଏ ଘୃଣ୍ୟ କଥା ଯୋଉଟାକି ସୁଇସାଇଡ ପ୍ରଥାକୁ ବାଛି ନେଉଛନ୍ତି। ଅନେକ ପ୍ରତିଷ୍ଠିତ କଲେଜରେ, ୟୁନିଭର୍ସିଟିରେ ଏଇଭଳି ଭାବେ ଯେତେବେଳେ ସୁଇସାଇଡ ଟେଣ୍ଡେନ୍ସି ଏବଂ ସୁଇସାଇଡ କେସ୍ ଅଧିକ ସାମ୍ନାକୁ ଆସୁଛି, ଯାହାକୁ ନେଇକି ବର୍ତ୍ତମାନ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଚିନ୍ତାରେ ରହିଛନ୍ତି, ତାକୁ ନେଇକି ଯେତେବେଳେ ପ୍ରତ୍ୟେକ ସମୟରେ ଆକୁ ପୋଷ୍ଟମର୍ଟମ କରାଯାଉଛି, ସେ ଘଟଣାକୁ ନେଇକି ସବୁ ପରେ ସାମ୍ନାକୁ ଆସୁଛି ଗୋଟିଏ କଥା ଯେ ହୁଏତ ନିଶା କବଳରେ କବଳିତ ହୋଇକି
ଏଇ ଯୋଉ ଷ୍ଟିଙ୍ଗ ଅପରେସନ ଭିଜୁଆଲଟି ସାମ୍ନାକୁ ଆସିଛି, ଇଏ ଭୁବନେଶ୍ୱର କେଉଁ ଅଞ୍ଚଳର?
ଦେଖନ୍ତୁ, ଆମେ ପର୍ଟିକୁଲାର ସେଇ ଅଞ୍ଚଳ ଏଇଥିପାଇଁ କହିବା ନାହିଁ, କାରଣ ହୁଏତ ଯୋଉମାନେ ନିଶା ଖାଉଛନ୍ତି ସେମାନଙ୍କ ଭିତରେ ଗୋଟେ ଠିକଣା ମିଳିଯିବ ସେମାନଙ୍କୁ, କାରଣ ସେମାନେ ପରବର୍ତ୍ତୀ ସମୟରେ ସେଇଠିକି ଯାଇକି ପୁଣି ଇଜିଲି ହୁଏତ ପାଇପାରିଥାନ୍ତି। କିନ୍ତୁ ଏ ଷ୍ଟିଙ୍ଗ ଅପରେସନ ପରେ ହୁଏତ ପରବର୍ତ୍ତୀ ସମୟରେ ଚଢ଼ଉକାରୀ ଯିଏ ଏକ୍ସାଇଜ ଡିପାର୍ଟମେଣ୍ଟ ହଉ, ନାର୍କୋଟିକ ହଉ କିମ୍ବା ପୋଲିସ ହଉ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ମିଳିବ ଯେ ସୁରାଗ ମିଳିପାରିବ କିମ୍ବା ଗୁଇନ୍ଦା ଖବର ମିଳିପାରିବ, ଚଢ଼ଉ କରିପାରିବେ। କିନ୍ତୁ ଆମେ ଏଇଥିପାଇଁ ଏଇ ଅଞ୍ଚଳ, ଏଇ ଦୋକାନ ଏଇଗୁଡ଼ିକ ନାଁ ନଉନାହୁଁ ଯେ ପର୍ଟିକୁଲାର ଯେଉଁମାନେ ଏଥିରେ ଅଭ୍ୟସ୍ତ ଅଛନ୍ତି, ଯଦି ସେମାନଙ୍କ ପାଇଁ କୌଣସି ଠିକଣା ଆବଶ୍ୟକତା ପଡୁଥିବ, ହୁଏତ ସେମାନେ ଆମ ଭିଉଅର୍ସ ହିସାବରେ ଦେଖିବା ପରେ ଜାଣିଯିବେ। ସେଇଥିପାଇଁ ଆମେ ନାଁ ନଉନାହିଁ। ତେଣୁ ନିଶ୍ଚିତ ଭାବେ ଆପଣ ରାଣ୍ଡମ ଯୋଉ ଛକକୁ ଯାଆନ୍ତୁ, ଯୋଉ ଶିକ୍ଷାନୁଷ୍ଠାନ ପାଖକୁ ଯାଆନ୍ତୁ, ଯୋଉଠି ପାନ ଦୋକାନ ଅଛି ସେଇଠି ନିଶା କାରବାର ଅଛି। ଇଏ କଥା ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ବି କମିଶନରେଟ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଯଦି ଏସଟିଏଫ କଥା କହିବା, କମିଶନରେଟ ପୋଲିସର ଏସସିୟୁ କଥା ଯଦି କହିବା ଏବଂ ଅବକାରୀ ବିଭାଗ କଥା କହିବା, ଯେତେବେଳେ ବି ଚଢ଼ଉ କରିଛନ୍ତି ଶିକ୍ଷାନୁଷ୍ଠାନ ପାଖ ପାନ ଦୋକାନ ହଉ କିମ୍ବା ଓମଫେଡ ବୁଥରେ, ସେଠି ପୁଳା ପୁଳା ଗଞ୍ଜେଇ ସିଗାରେଟ, ଡ୍ରଗ୍ସ ଏବଂ ଏଇ ଯୋଉ ଗୋଗୋ ପେପର କଥା କୁହାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଏ ଗୋଗୋ ପେପର ବର୍ତ୍ତମାନ ନିୟମ ଅନୁସାରେ ବିକ୍ରି କରାଯାଉଛି ନା ଇଏ ପୁରା ବେଆଇନ? ଯଦି ବେଆଇନ, ଖୁଲମ ଖୁଲା ଏ ପେପର କାହିଁକି ବିକ୍ରି କରାଯାଉଛି? ଏ ପେପରର ପ୍ରଡକ୍ସନ କୋଉଠି? ଏ ପେପର ଆକ୍ଚୁଆଲି କଣ ପାଇଁ ବ୍ୟବହାର? ଯଦି ଏ ପେପର ଏକ୍ସକ୍ଲୁସିଭଲି କେବଳ ଡ୍ରଗ୍ସ ପାଇଁ ବ୍ୟବହୃତ ହେଉଛି, ତେବେ ଏ ପେପରକୁ କାହିଁକି ବ୍ୟାନ୍ କରାଯାଉ ନାହିଁ? ଏ ପେପର ବି ଯିଏ ରଖିବ କାହିଁକି ତାକୁ ଗିରଫ କରାଯାଉ ନାହିଁ? ତେଣୁ ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଏ ଗୋଗୋ ପେପର ଆକ୍ଚୁଆଲି କଣ ପାଇଁ ବ୍ୟବହାର କରାଯାଏ?
ରାଜଧାନୀରେ ଖାସ କରି ଯଦି ଦେଖିବା ତାହେଲେ ଏ ଛାତ୍ରଛାତ୍ରୀମାନଙ୍କୁ ନିଶା କବଳରୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ବର୍ତ୍ତି ପାରିବେ ସେମାନେ, ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଏବଂ ଏ ଚଢ଼ଉ ଆହୁରି ଜୋରଦାର ହେବାର ଆବଶ୍ୟକତା ଅଛି। ପ୍ରତିଟି ପାନ ଦୋକାନଠୁ ଯେଉଁ ଯେଉଁ ଦୋକାନ ଉପରେ ସନ୍ଦେହ ସୃଷ୍ଟି ହେଉଛି, ସେ ଦୋକାନରେ ଜୋରଦାର ଚଢ଼ଉ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଚନ୍ଦନ।